ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। ଜଣେ ଯଦି ମଦ ପିଇ ଥରେ ଭୁଲ କଲା, ଦ୍ୱିତୀୟ ଥର ଭୁଲ କଲା, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆ ହେଇପାରିବ କି? ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରେ, ପଇସା ନେଇଛୁ ରହିବୁନି କାହିଁ? କହି ମୁଁ ଧକ୍କାଟା ପକେଇଛି। ନୀତି ନିୟମ ସମ୍ବିଧାନ ଗୋଟେ ଯାତ୍ରାପଟରେ ଅଛି। ଜଣେ ଯଦି ମଦ ପିଇ ଥରେ ଭୁଲ କଲା, ଦ୍ୱିତୀୟ ଥର ଭୁଲ କଲା, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆ ହେଇପାରିବ କି? ସେଦିନ ଆମ କମିଟି ଭାଇମାନଙ୍କର MLA programme ଥାଏ। MLA programme, MLA ଆସି ବସିଛନ୍ତି ଘଣ୍ଟେ ହେଲା, କିନ୍ତୁ ଆଙ୍କର ଯିଏ ଆମର ତା ଦେଖା ନାହିଁ। ତେଣୁ କମିଟି ଭାଇମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ୟା ଭିତରେ ବି ଆମର ଜୋରେ ପାଟିତୁଣ୍ଡ ଗୋଳମାଳ ଲାଗିଛି, ଲୋକ ଜୋରେ ହୋ ହାଲା ହେଉଛନ୍ତି, ଟାଇମ୍ ଲେଟ୍ ହେଇଯାଉଛି। ସେତେବେଳେ କେହି ନାହାନ୍ତି, ବାଧ୍ୟ ହେଇକିନା ଯେତେବେଳେ ଦେଖିଲେ ବଳରାମ ଫଳରାମ ହେରିକା ଆମର ଥିଲେ ଏଠି ସବୁ, କ୍ରିଷ୍ଣାର ଭାଇ ବଳରାମ, ତାକୁ କହିଛନ୍ତି ସେ ଆଙ୍କରିଂ କରିବାକୁ, ସେ ଯାଇଛି, ନହେଲେ ଲୋକ ଘୋ ଘା ହେଇ ଚେୟାର ଫେୟାର ଫୋଡ଼େ ଭଙ୍ଗାରୁଜା କରିଦେଇଥାନ୍ତେ। ତେଣୁ ଆପଣ କୁହନ୍ତୁ, ମୁଁ ଏଠି ଯେଉଁ କର୍ମ କରୁଛି ମୋ ନିଜ ବାପା ସମ୍ପତ୍ତି ନୁହଁ, ମୋ ନିଜ ପାଇଁ କର୍ମ କରୁନି। 170 କଳାକାରଙ୍କ ପେଟ ପାଟଣା କଥା। 170 କଳାକାରଙ୍କୁ ମୁଁ ଯେତେବେଳେ ନେଇକିନା ବାହାରେ ବୁଲୁଛି, 170 ଲୋକଙ୍କ ପାଇଁ ମୁଁ କାମ କରୁଛି। କମିଟି ଲୋକ ଏଠି କାହାକୁ ଚାର୍ଜ କରିବେ? ମୋତେ ଚାର୍ଜ କରିବେ, ଯେହେତୁ ମାଲିକ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି ଆଙ୍କର ଥରେ ନୁହଁ, ଆଗରୁ ଥରେ ସେମିତି ହେଇଥିଲେ, ଆଗରୁ ଥରେ ଘରେ ଯାଇ ପହଞ୍ଚି ରହିଗଲେ, ଭୁସ୍କିନା ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଆଜ୍ଞା ମୁଁ ଯାଇପାରିବିନି ଆଜି, ମୋ ଦେହ ଖରାପ। ପଛରେ ମୁଁ ଶୁଣିବାକୁ ପାଇଲି ସେ କେଉଁ ଝିଅକୁ ପ୍ରେମ କରୁଥିଲେ, ସେ ତାଙ୍କ କେଉଁ ପାର୍ଟିରେ ଥିଲେ, ତାଙ୍କୁ ଆଣି ଅଲଗା ପାର୍ଟିରେ ଛାଡ଼ିବା ପାଇଁ ସେ ଘରେ ରହିଗଲେ। ସେଦିନ ତାଙ୍କ ମାଆଙ୍କୁ ଧରେଇଦେଲେ ଫୋନ୍। ମୁଁ କହିଲି ଆଜ୍ଞା, ତାଙ୍କ ମାଆ ମୋତେ କହୁଛନ୍ତି ଦେହ ଖରାପ, ସେ ଯାଇପାରିବନି। ମୁଁ କହିଲି ଆଜ୍ଞା ଏତେ ଲେଟ୍ରେ ଆପଣ କହିଲେ କେମିତି ହେବ? ଆଗରୁ ଗୁଡ଼ା କହିଥାନ୍ତେ ଆଜି ଫାଷ୍ଟ ନାଇଟ୍ ଯାତ୍ରା, ସୁନାଖଳାର ପ୍ରଥମ ନାଇଟ୍ ଯାତ୍ରା। ବାଧ୍ୟ ଆମର ଗୋଟେ ରୁମ୍ ମ୍ୟାନେଜର୍ ଅଛି, ତାଙ୍କୁ ଛିଡ଼ା କରି ମୁଁ ସେଦିନ ଆଙ୍କରିଂ କଲି। ମୁଁ କହିଲି ତୁ ଆସେ, ଫାଷ୍ଟଟା ଆରମ୍ଭ କରିଦେବୁ, ତାପରେ ସେ ବୋଧେ ଲେଡ଼ିଜ୍ ବରଂ କରିବେ। ସେତେବେଳକୁ ସିଏ ଆଉ ଆସିଲେନି, ସେଦିନ ଫେଲ୍ କଲେ। ତାଙ୍କୁ କେବେ ପିଟା ହେଇନି। ସିଏ ଯେଉଁଟା କହୁଛି, ପ୍ରଥମ କଥା ହେଲା ଯେଉଁଦିନ ଆମର ଯାତ୍ରା ସରିଲା ପରଦିନ ମୁଁ କହିଲି ମିଟିଂ ହେବ, ମିଟିଂରେ ସମସ୍ତେ ଉପସ୍ଥିତ ରହିବେ କୁହାହେଲା। ସେ ତା ମନକୁ ମନ ପଳେଇଲା, ରୁମ୍ରେ ଯାଇ ଶୋଇଥିଲା। ଆମେ ଅଧଘଣ୍ଟା 45 ମିନିଟ୍ ତାକୁ ଅପେକ୍ଷା କଲୁ, ସମସ୍ତେ କଳାକାର ବସିଛନ୍ତି, ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ମିଟିଂଟା ହେଲା। ମିଟିଂଟା ହେବା ପରେ ତାକୁ ପଚରାଯାଉଛି କଥା, ସିଏ ଡେୟାରିଂ ଭାବରେ କଥାବାର୍ତ୍ତା କଲା ପୁରା। ଆମର ଯିଏ ଅଛନ୍ତି ନବାବୁ, ଯିଏ କ୍ୟାସିୟର ସହପରିଚାଳକ, ତାଙ୍କୁ ସିଏ ଯେତେବେଳେ ପଚାରୁଛନ୍ତି, ତାଙ୍କୁ କହିଲେ ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି। ଆଉ ତାର ଫଟକିନା ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରେ, ପଇସା ନେଇଛୁ ରହିବୁନି କାହିଁ? କହି ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ ମାଡ଼ ମାରିବା ଅଭିଯୋଗ ଆଣୁଛନ୍ତି, ଦୁଇ ଚାରି ଚଟଣା ପକେଇଲେ, ସେ ତ କହୁଛନ୍ତି ତାଙ୍କର ଗୋଟିଏ ମା, ବୁଢ଼ୀ ମାଟା, ବୁଢ଼ୀ ମା ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ମୁନା ଭାଇ ମୋତେ ଦୁଇ ଚାରି ଚଟଣା ପକେଇଛନ୍ତି। କରିବା ପାଇଁ ଆମର କିଛି କଳାକାର ଏଥିରେ ସାଜିଶ ଅଛନ୍ତି, ସେମାନେ ସାମିଲ ରହିକିନା ଏତିକ କ୍ରିଏଟ୍ କରିଛନ୍ତି। ନହେଲେ ଘର ଭିତର କଥା, ଘର ଭିତରେ ସୁବିଧା ଅସୁବିଧା ଘଟେ। ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। କିନ୍ତୁ ଏ ଭିଡ଼ିଓ ଯିଏ ଭାଇରାଲ୍ କରିଛି, ଆପଣମାନେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯେଉଁମାନେ ଭାଇରାଲ୍ କଲେ, ଯେଉଁ ଭଦ୍ର ବ୍ୟକ୍ତି ହେଉ ଭଦ୍ର ମହିଳା ହେଉ, ଯିଏ ଭାଇରାଲ୍ କରିଛନ୍ତି, ସେ 170 କଳାକାରଙ୍କ ପେଟକୁ ଲାତ ମାରିବାକୁ ଆସିଛନ୍ତି, ପାଟିରେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା ପାଟିରେ ମଙ୍ଗଳ ଚିନ୍ତା କରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।